ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ଆଜି ଆମେ ଜଣେ ଚାଷୀ ଭାଇ ପାଖକୁ ଆସିଛୁ, ଓଡ଼ିଶାର ଲାଷ୍ଟ କୋଣକୁ ଆସିଛୁ ଆଜି ଭିଡ଼ିଓ କରିବା ପାଇଁ। ସେ ଚାଷୀ ଭାଇ ଯେଉଁ ବାଇଗଣ ଚାଷ କରିଛନ୍ତି, ବୋଧେ ହେଇପାରେ, ମୁଁ ତ ଏତିକି ଜାଣିନି, କିନ୍ତୁ ଯେତିକି ମୁଁ ଜାଣିଛି, ପୁରା ତାଙ୍କ ବେଡ଼୍ରେ ଫାର୍ଷ୍ଟ ଟାଇମ୍ ସେ ସାର୍ ଏ ଗ୍ରାଫ୍ଟେଡ଼ ଚାରା ଲଗେଇଛନ୍ତି। ତ ଚାଷୀମାନେ ଜାଣନ୍ତି ନାହିଁ କି ଗ୍ରାଫ୍ଟେଡ଼ ଚାରା କେଉଁ ପ୍ରକାର ଲଗାଯାଏ, କେଉଁ ପ୍ରକାର ଚାଷ କରାଯାଏ। ଚାଷୀମାନଙ୍କର ବହୁତ ଗୁଡ଼ିଏ ସେମାନେ ମାଇଣ୍ଡରେ ଥିବ କି ଆମେ ପ୍ଲାଣ୍ଟ ଆଣିବା, କୁଡ଼ା ଖସା କରିବା, ହୁଡ଼ା କରିକିରି ପ୍ଲାଣ୍ଟ ଲଗେଇଦେବା। ସେତିକିରେ ହିଁ ସେମାନେ ଭାବନ୍ତି କି ବାଇଗଣ ଚାଷ ହେଇଯିବ। ଆକ୍ଚୁଆଲି ବାଇଗଣ ଚାଷ କରିବା ପାଇଁ କେତିକି ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, କେଉଁ କେଉଁ କାମ ଗୁଡ଼ାକ କରିବାକୁ ପଡ଼େ, ଆଉ ସେ ଯଦି କମର୍ସିଆଲରେ ଯଦି ବଡ଼ ଆକାରରେ ଚାଷ କରିବ, ତାଙ୍କୁ ଟୋଟାଲ୍ କେତିକି ଖର୍ଚ୍ଚ ହୁଏ, ଆଉ କେଉଁ କେଉଁ ଔଷଧ ଗୁଡ଼ାକ ସେମାନେ ୟୁଜ୍ କରୁଛନ୍ତି ସାର୍, ଆଉ କାହାର ପରାମର୍ଶରେ ଇଏ ବାଇଗଣ ଚାଷ କରୁଛନ୍ତି, ଆଉ ତାଙ୍କୁ କେତିକି ସାର୍ ଠାରୁ ଲାଭ ମିଳୁଛି, ଏ ସବୁ ଗୁଡ଼ିଏ କଥା ଚାଷୀ ଭାଇ ସହିତ ଦେଖା ହେବା, ତାଙ୍କ ସହିତ କଥା ହେବା ଆଉ ଜାଣିବା ପାଇଁ ଆମେ ପୁରା ଚେଷ୍ଟା କରିବା। ଯେହେତୁ ଆପଣମାନେ ବି କେବେ ବାଇଗଣ ଚାଷ କରିବାକୁ ଚାହିଁଲେ ଏ ସବୁ ଜିନିଷ ଆପଣମାନଙ୍କ ପାଖରେ ଜ୍ଞାନଟା ଥିବା କଥା। ଚାଷୀ ଭାଇ, ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।
ନମସ୍କାର।
ଆପଣ ଟିକେ ଆପଣଙ୍କର ନାଁ କହିବେ ଆଉ ଏଠିର ଆଡ୍ରେସ୍ କହିବେ, ଯେଉଁ ଚାଷୀ ଭାଇମାନେ ଆମର ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିପାରିବେ ଆମେ ଭିଡ଼ିଓଟା କେଉଁଠୁ ସୁଟ୍ କରୁଛୁ।
ମୁଁ ଶ୍ରୀ ସୁବୋଧ କୁମାର ସାହୁ, ମୋ ଘର ଜଳେଶ୍ୱର, ବାଲେଶ୍ୱରର ଚୁରମରା।
ଚାଷୀ ଭାଇ, ଆପଣ ଯେଉଁ ବାଇଗଣ ଚାଷ କରିଛନ୍ତି, ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ଅଛି ବାଇଗଣ ଚାଷକୁ ନେଇକିରି?
ବାଇଗଣ ଚାଷ ଆଗରୁ ତ ହେଉଥାଏ। ତ ଆମେ ଜେନେରାଲି ଯେଉଁ ହିସାବରେ ଆଗରୁ କରୁଥିଲେ, ବାପା ଜେଜେବାପା କରୁଥିଲେ, ଆମେ ସେଇ ହିସାବରେ ଦେଖି ଆସୁଛୁ, କରି ଆସୁଛୁ। କିନ୍ତୁ ଏ ଯେଉଁ ଗ୍ରାଫ୍ଟେଡ଼ ଚାରା ମନକୁ ଆସିଲା, ସେଇଟା କିନ୍ତୁ ତାର ସମ୍ପୂର୍ଣ୍ଣ ଅଲଗା। ଆମେ ସାଧାରଣତଃ ବାଇଗଣ ଚାଷରେ ଆଗ ଚାରା ଲଗେଇ ଦେଉଥିଲୁ, ତାପରେ ହୁଡ଼ା ଟେକୁଥିଲୁ, ସାର ଖତ ଯାହା ଦେବା କଥା ଆମେ ଦେଉଥିଲୁ। କିନ୍ତୁ ଏଥିରେ କ'ଣ କି ନା, ଆଗ ଜମି ପ୍ରସ୍ତୁତି, ସେଥିରେ ବ୍ଲିଚିଂ ପକେଇଛୁ, ଚୂନ ପକେଇଛୁ, ତାପରେ ଆପଣଙ୍କର ଯେଉଁ ହୁଡ଼ା ତିଆରି କଲୁ, ଚାରା ଗ୍ରାଫ୍ଟେଡ଼ ଚାରା ଆଣିକି ଲଗେଇଲୁ। ଲଗେଇଲା ପରେ ଆମେ ଯାହା ସାର, ଔଷଧ, ଖତ ଯାହା ସବୁ ସାରଙ୍କ ପରାମର୍ଶରେ ଦେଇଛୁ। କିନ୍ତୁ ସେ ଚାଷ ଏ ଚାଷ ଭିତରେ ବହୁତ ଫରକ ଅଛି।
ମାନେ ଯେଉଁ ପୁରୁଣା ପଦ୍ଧତିରେ ଯେଉଁ ଚାଷ ଗୁଡ଼ାକ ହେଉଥିଲା, ସେମିତି ଟାଇପ୍ର ଯଦି ତାକୁ କଲେ ହେଇପାରିବ?
ନାଇଁ, ସେ ଟାଇପ୍ର କଲେ ଇଏ ହେବନି।
ହେବନି?
ନା, ସେ ଚାଷ ଅଲଗା, ସେ ଅଲଗା ପ୍ରକାର ଚାଷ ଥିଲା, ଆଉ ସେ ଚାଷ ଏବେ ଆଉ ଚଳିବନି। ଯେଉଁ ଯେହେତୁ ଟେକ୍ନୋଲୋଜି ଆଗେଇଲାଣି, ଆଉ ସେ ଚାଷ କରିକିରି ଆମେ ପ୍ରଡକ୍ସନ୍ ଅଧିକ ପାଇପାରିବୁନି।
ବହୁତ ଗୁଡ଼ିଏ ଚାଷୀ ଭାଇମାନେ ଯେଉଁ ଜାଗାରେ ଫାର୍ଷ୍ଟ ଟାଇମ୍ ଗ୍ରାଫ୍ଟେଡ଼ ଚାରା ଲଗା ହେଉଛି, ସେ ଜାଗାରେ ଭାବନ୍ତି ଚାଷୀ ଭାଇମାନେ କି ଗ୍ରାଫ୍ଟେଡ଼ ଚାରା ବହୁତ ସହଜରେ ଲାଗିଯିବ, ଖୋଡ଼ା ଖସା କରିକିରି ଆମେ ଚାରା ଲଗେଇଦେବା, ହେଇଯିବ, ଆଉ ଭଲ ଭାବରେ ସେଥିରୁ ଆମେ ଫଳଟା ନେଇପାରିବା। କ'ଣ ସତରେ କି ଗ୍ରାଫ୍ଟେଡ଼ ଚାରା ସେତିକି କମ୍ ଖର୍ଚ୍ଚରେ ହେଇଯିବ କି? ଯେମିତି ଆମକୁ ଦେଖିବାକୁ ମିଳୁଛି, ଆପଣ ଗୁଡ଼େ ଗ୍ରୀନ୍ ନେଟ୍ ଲଗେଇଛନ୍ତି, ଉପରେ ଜାଲ ଲଗେଇଛନ୍ତି, ବାଉଁଶ ନହେଲେ ବି ଶହ ଶହ ବାଉଁଶ ଆପଣ ଲଗେଇଛନ୍ତି, ମଲଚିଂ କରିଛନ୍ତି, ଲୋକ କାମ କରୁଛନ୍ତି, ଚାରା କିଣିଛନ୍ତି, ଔଷଧ ଆଣିଛନ୍ତି। କ'ଣ ଏତେ ସହଜ କମ୍ ପଇସାରେ ବାଇଗଣ ଚାଷ ହେଇଯିବ କି? ଯେଉଁ ଚାଷୀ ଭାଇମାନଙ୍କର ମାଇଣ୍ଡରେ ଅଛି, ଆପଣ ତାକୁ ଟିକେ ଡିଟେଲ୍ସ କୁହନ୍ତୁ। ଜଣେ ଯଦି ଗୋଟେ ଏକର ଚାଷ ଯଦି କରିବ, ହାରାହାରି ପ୍ଲାଣ୍ଟ ବାବଦରେ, ଔଷଧ ବାବଦରେ, ମଲଚିଂ ବାବଦରେ, କୁଡ଼ା ଖସା ବାବଦରେ, ଗ୍ରୀନ୍ ନେଟ୍ ହେଇଗଲା, ବାଡ଼ ଦେବାଟା ନେଇକିରି ବାଉଁଶ ଲଗେଇବାଟା, ଟୋଟାଲ୍ ଯଦି ଜଣେ ଗୋଟେ ଏକର ଚାଷ କରିବ, ଆକ୍ଚୁଆଲି କେତେ ଖର୍ଚ୍ଚ ହେବା କଥା ବାଇଗଣ ଚାଷରେ?
ଖର୍ଚ୍ଚ ଯେଉଁ କମ୍ ଖର୍ଚ୍ଚରେ ଚାଷୀ ଭାଇମାନେ ଭାବୁଛନ୍ତି, ଏତେ କମ୍ ଖର୍ଚ୍ଚରେ ହେବ ନାହିଁ।
ଗ୍ରାଫ୍ଟେଡ଼ ବାଇଗଣ?
ଗ୍ରାଫ୍ଟେଡ଼ ବାଇଗଣ ହେବନି।
ହେବନି।
କାହିଁକି ନା ଗ୍ରାଫ୍ଟେଡ଼ ବାଇଗଣ ଯେଉଁ ଗୋଟେ କିସମଟା, ସେଇଟା ତା ପଛରେ କିଛି ଖର୍ଚ୍ଚ ଥାଏ।
ମାନେ ଲଙ୍ଗ ଟାଇମ୍ର ଗଛ।
ଲଙ୍ଗ ଟାଇମ୍ ଗଛ ତାକୁ ସେଥିପାଇଁ ଖର୍ଚ୍ଚ ଥାଏ।
ସେଥିପାଇଁ ଟିକେ ଖର୍ଚ୍ଚ ଥାଏ।
ଆଉ ଗୋଟେ ଏକର ବାଇଗଣ ଚାଷରେ ପାଖାପାଖି 1.5ରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଯେମିତି ହେଲେ ଖର୍ଚ୍ଚ।
ଯେମିତି ହେଲେ ଖର୍ଚ୍ଚ ହେବ। କାହିଁକି ନା ଆପଣଙ୍କର ମଲଚିଂ ଅଛି, ସାର ଔଷଧ ଅଛି, ଚାରା ଅଛି, ତାପରେ ବାଉଣ୍ଡ୍ରି ଅଛି। ଆଉ ବିଶେଷ କରି ଆପଣଙ୍କର ଯେଉଁମାନେ କାମ କରିବେ, ଯଦି ନିଜ ଘରୁ କାମ କରିବା ପାଇଁ ବାହାରୁଛନ୍ତି, ତାହେଲେ ସେଇ ଯେଉଁ ମୂଲିଆ ଇଏଟା ପାର୍ଟଟା ସେଇଟା ବଞ୍ଚେଇଯିବ, ନହେଲେ ଆଉ କୌଣସି ବାଟେ ବଞ୍ଚେଇ ପାରିବେ ନାହିଁ।
ସେ ବଞ୍ଚିଯିବ।
ତେଣୁ ପାଖାପାଖି 1.5ରୁ 2 ଲକ୍ଷ ଟଙ୍କା ଗୋଟେ ଏକରରେ ମିନିମମ୍ ଖର୍ଚ୍ଚ ହେବ।
ଖର୍ଚ୍ଚ ହେବ।
ଆଜ୍ଞା।
ଯେଉଁ ଚାଷୀମାନେ ଭାବନ୍ତି କି କମ୍ ଖର୍ଚ୍ଚରେ ହେଇଯିବ, ଏଇ ଜିନିଷଟା ସମ୍ଭବ ନୁହେଁ।
ନା, ଏଇଟା ଅସମ୍ଭବ। କମ୍ ଖର୍ଚ୍ଚରେ ହେଇପାରିବ ନାହିଁ, କୌଣସି ହାଲତରେ ହେବନି। କାହିଁକି ହେବନି ନା, ଯେମିତି ଆପଣଙ୍କର ଗୋଟେ ଜାଣିଥିବେ, ଯେଉଁ ଯେକୌଣସି ବିଜନେସ୍ ହଉ, ଚାଷ ହଉ, ଆପଣଙ୍କର ଦୋକାନ ହଉ, ନହେଲେ ଯେକୌଣସି ବିଜନେସ୍ ହଉ, ଆମେ ତ ଯାହା ବି କିଛି କରୁଛେ, ମାନେ ଜୁଆ ଖେଳିଲା ଭଳିଆ ଖେଳୁଛେ।
ନିଶ୍ଚୟ ନିଶ୍ଚୟ।
ସବୁଥିରେ।
ସବୁଥିରେ।
ଇଭେନ୍ ଗୋଟେ ପିଲାକୁ ପାଠ ପଢ଼ଉଛେ, ତାର ଛୁଆଟେ ବେଳୁ କଲେଜ କ୍ୟାରିୟର ପର୍ଯ୍ୟନ୍ତ ସେ ପିଲା ଲାଷ୍ଟରେ ଚାକିରି କରିବ କି ବେପାର କରିବ କି ମୂର୍ଖ ହବ କି ଚୋର ହବ, କ'ଣ ହବ, କେହି ଜାଣିନାହାନ୍ତି।
ଖର୍ଚ୍ଚ କିନ୍ତୁ ବୋପା ପୁରା ଖର୍ଚ୍ଚ କରେ।
ବୋପା ପୁରା ଖର୍ଚ୍ଚ କରୁଛି।
ତା ପଛରେ ଇନଭେଷ୍ଟମେଣ୍ଟ କରେ।
ତ ସେଇ ହିସାବରେ ଏଥିରେ ଯେଉଁ ଖର୍ଚ୍ଚ ହେଉଛି, କିନ୍ତୁ ନୋ ଡାଉଟ୍ ଏଥିରେ ପ୍ରଫିଟ୍ ହବ।
ଅପେକ୍ଷା କରିବାକୁ ପଡ଼ିବ ଆଉ ଖର୍ଚ୍ଚ କରିବାକୁ ପଡ଼ିବ।
ଅପେକ୍ଷା କରିବା ପାଇଁ ପଡ଼ିବ, ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଖର୍ଚ୍ଚକୁ ଜଗିକିରି ଯଦି ଆମେ ନ କରିବା, ତାହେଲେ ସେଥିରୁ କିଛି ଲାଭ ବି ପାଇବାନି। ଲାଷ୍ଟରେ ନିଜେ ହାରାସମେଣ୍ଟ ହେବା ଆଉ ଅନ୍ୟ ଚାଷୀମାନେ ହସିବେ। କିନ୍ତୁ ଏଥିରେ ଜବରଦସ୍ତ ଖର୍ଚ୍ଚ କରିବା ପାଇଁ ହେବ ଆଉ ଜବରଦସ୍ତ ଇନକମ୍ ବି ଅଛି।
ଆଜ୍ଞା ଆଜ୍ଞା
ବୁଝିଲେ କି ଆଜ୍ଞା? ତେଣୁ ଏଇଟା ହେଉଛି ମେନ୍ ଜିନିଷ ଯେ ଗ୍ରାଫ୍ଟେଡ୍ ଚାରା ଆପଣଙ୍କୁ ପ୍ରଫିଟ୍, ଆପଣଙ୍କ ମନ ମୁତାବକ ପ୍ରଫିଟ୍ ଦେବ, ତାଠୁ ବି ଅଧିକ ଦେବ। କିନ୍ତୁ ତା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ, ଅଧିକ ଖର୍ଚ୍ଚ ଏସବୁ ବହନ କରିବା ପାଇଁ ହେବ।
ଏଥିରେ ଡରିଲେ ହେବନି।
ଡରିଲେ ହେବନି। ଆଉ ଭାବିବା ଯେ ସାଧାରଣ ଚାଷ ଆମେ ଆଣିକିରି ପୋତି ଦେଲେ ହେଇଯିବ, ହେବନି।
ଆପଣ ଯେତେବେଳେ ଇଏ ବାଇଗଣ ଚାରା ଗୁଡ଼ାକ ଲଗେଇଲେ, କେଉଁ ସମୟରେ ଲଗେଇଥିଲେ ଆଉ ଏ ପ୍ଲାଣ୍ଟକୁ ଏବେ ଯାଏଁ କେତେ ମାସ ହେଲାଣି, ଆଉ ପ୍ଲାଣ୍ଟକୁ ଦୂରତା କେତେ ଦେଇକରି ଲଗେଇଛନ୍ତି, ହୁଡ଼ାର ହାଇଟ୍ କେତିକି ଦେଇଛନ୍ତି, ଆଉ ତାକୁ ଆପଣ ଡ୍ରିପ୍ ଇରିଗେସନ୍ ଦେଇଛନ୍ତି ନା ସେମିତି ପାଣି ଦେଉଛନ୍ତି, ଆଉ ଏତେ ଦିନ ଯାଏଁ, ଯେତେ ଦିନ ହେଲାଣି ପ୍ଲାଣ୍ଟଟାକୁ, ଏବେ ଯାଏଁ ଆପଣଙ୍କୁ କୌଣସି ପ୍ରକାର ରୋଗର ସମସ୍ୟା ଦେଖିବାକୁ ମିଳୁଛି କି?
ଚାରା ଯେଉଁ ଆମର ଲାଗିଛି, ଆଜକୁ ମାର୍ଚ୍ଚ 2ରେ ମୁଁ ଲଗେଇଥିଲି, ତ ଆଜି 60-65 ଦିନର ଗଛ ହେଇଗଲାଣି। ୟା ଭିତରେ ଡିଷ୍ଟାନ୍ସ ହେଉଛି ଗଛକୁ ଗଛ ଆପଣଙ୍କର 3 ଫୁଟ ଆଉ ଧାଡ଼ିକି ଧାଡ଼ି ହେଉଛି 6 ଫୁଟ। ଯେ ହିସାବରେ ବସନ୍ତ ସାର୍ ମୋତେ କହିଥିଲେ, ମୁଁ ସେଇ ହିସାବରେ ଲଗେଇଛି।
ଆଚ୍ଛା ଆଚ୍ଛା
ତ ଲଗେଇଲା ପରେ ଏଥିରେ ରୋଗ ପୋକ ତ ଲାଗିବ, ଗଛ ଅଛି ମାନେ ରୋଗ ପୋକ ଲାଗିବ। ତ ଏଥିରେ ଧଳା ମାଛିର ଟିକିଏ ଭୟ ରୁହେ। ତା ପାଇଁ ପ୍ରପର୍ ଟ୍ରିଟମେଣ୍ଟ ବି ହେଇଛି। ଧଳା ମାଛି ପାଇଁ ସାର୍ ମୋତେ ଔଷଧ ଦେଇଥିଲେ, ସବୁବେଳେ ସ୍ପ୍ରେ ଚାଲିଛି। ଆଉ ଆପଣଙ୍କର ମୂଳରେ ସ୍ପ୍ରେ ହେଉଛି, ଖତ, ଯେଉଁ ମାଟି ଉର୍ବରକ, ଅଣୁସାର ମୂଳରେ ପଡ଼ୁଛି। ଆଉ ସିଡ୍ୟୁଲ୍, ସାର୍ଙ୍କ ସିଡ୍ୟୁଲ୍ ହିସାବରେ ସବୁ ଔଷଧ ଆମେ ବ୍ୟବହାର କରୁଛୁ।
ଆଚ୍ଛା, ଏବେ ଯାଏଁ କିଛି ରୋଗ ଖାସ କରି ଆପଣଙ୍କୁ ଦେଖାଯାଇଛି?
ରୋଗ ଦେଖାଯାଇଛି, ରୋଗ ଧଳା ମାଛି ଦେଖାଯାଇଛି, ପତ୍ର ମୋଚା ରୋଗ ସେ ବି ଆସିଛି।
ଆସିଛି, ଆଚ୍ଛା।
କିନ୍ତୁ ପତ୍ର ମୋଚା ପାଇଁ ସାର୍ ମୋତେ ମହା ଅସ୍ତ୍ର ଆଜ୍ଞା, ମହାଅସ୍ତ୍ର।
ମହାଅସ୍ତ୍ର ଦେଇଛନ୍ତି। ଆଉ ଗୋଟେ ହଁ ହଁ ଏଇଟା ଗୋଟେ
ତାପରେ ବ୍ରହ୍ମାସ୍ତ୍ର। ଏ ଦୁଇଟା ଯାକ ଆମେ ସ୍ପ୍ରେ କରିଛୁ, ଯାହାଫଳରେ କି ସେ ରୋଗ ଛାଡ଼ିଗଲା। ଆଉ ଯେଉଁ ଆପଣଙ୍କର ରହିଲା ଧଳା ମାଛି, ତା ପାଇଁ ଜଉ ନାଶକ ଦେଇଛନ୍ତି, ରୋଗ ଜୀବାଣୁ ନାଶକ ଅଛି, ଆଉ ନିମ ତେଲ ଅଛି। ଏସବୁ ଆମେ ସିଡ୍ୟୁଲ୍ ହିସାବରେ ସାର୍ଙ୍କର ସପ୍ତାହକୁ ସପ୍ତାହ ସ୍ପ୍ରେ ହେଉଛି ରେଗୁଲାରଲି।
ବୋଲେ ଏ ସବୁ ଔଷଧ ଦେଲା ପରେ ଆପଣଙ୍କର ପ୍ଲାଣ୍ଟର ରୋଗ ଗଲା ନା ନାହିଁ?
ହଁ, ରୋଗ ମୋର ଚାଲିଯାଇଛି।
ରୋଗ ଗଲା।
ପ୍ଲାଣ୍ଟ ଏବେ ବହୁତ ସୁସ୍ଥ ଆଉ ଫୁଲ ଆସିଲାଣି, ଫଳ ଧରିବା ବି ଷ୍ଟାର୍ଟ ହେଇଗଲାଣି।
ହଁ ହଁ ଏ ରୋଗଟା ଯେତେବେଳେ ଆପଣ ସ୍ପ୍ରେ କରିଥିଲେ, କେତେ ଦିନ ପରେ ଏସବୁ ରୋଗ ଗୁଡ଼ାକ ପଳେଇଲା?
ଏଇଟା ସ୍ପ୍ରେ କରିବାର ଏଇ 6-7 ଦିନ ଭିତରେ ରେଜଲ୍ଟ ଦେଖାଗଲା।
ରେଜଲ୍ଟ ଦେଖା ଆଚ୍ଛା, ଇଏ ଅର୍ଗାନିକ ପ୍ରଡ଼କ୍ଟରେ କିଛି ଆପଣଙ୍କୁ ସାଇଡ୍ ଇଫେକ୍ଟ ଦେଖାଯାଏ କି? ଏବେ ଯାଏଁ ଦେଖାଯାଉଛି କି?
ନାଇଁ, ସାଇଡ୍ ଇଫେକ୍ଟ କିଛି ନାହିଁ। ଅର୍ଗାନିକ ପ୍ରଡ଼କ୍ଟ ମାନେ ଅର୍ଗାନିକର ବହୁତ ଦମ ଅଛି। ଆମେ କେମିକାଲ ୟୁଜ୍ କରୁଛୁ, ଅଲଗା ଚାଷରେ କରୁଛୁ, କିନ୍ତୁ ଅଲଗା ଚାଷରେ କ'ଣ ଗଛର ଲଙ୍ଗଜିଭିଟି କମିଯାଏ। ଆଉ ଗଛର ସାଇନିଂ ଯେତିକି କେମିକାଲରେ ଆସିବ, ତାଠୁ ଅଧିକ ଆସିବ ଅର୍ଗାନିକରେ।
ଅର୍ଗାନିକ।
ଆଉ ସବୁଗୁଡ଼ା ଅର୍ଗାନିକ ୟୁଜ୍ ହେଇଛି, କେମିକାଲ ଟୋଟାଲ ୟୁଜ୍ ହେଇନାହିଁ।
କାହା ଗାଇଡ଼ଲାଇନରେ ଏ ସବୁ କିଛି ଚାଷ ହେଉଛି? କିଏ ଆପଣଙ୍କୁ ଗାଇଡ଼ କରୁଛନ୍ତି, କିଏ ଆପଣଙ୍କୁ ପରାମର୍ଶ ଦେଉଛନ୍ତି, ସେ ବିଷୟରେ କହିବେ। और ଆପଣଙ୍କୁ ଯେଉଁ ସାର୍ ଏ ସବୁ ଜିନିଷ ଦେଉଛନ୍ତି, କ'ଣ ଠିକ୍ ଭାବରେ ଗାଇଡ଼ କରୁଛନ୍ତି ନା ଠିକ୍ ଭାବରେ ଗାଇଡ଼ କରୁନାହାନ୍ତି କି ନେଗ୍ଲେକ୍ଟ କରୁଛନ୍ତି? ଆପଣଙ୍କୁ କୌଣସି ଜିନିଷ ଦେଲା ବେଳେ ହେଳା କରୁଛନ୍ତି, ଶୁଣୁନାହାନ୍ତି ନା କ'ଣ?
ଆପଣ ଭଲ କଥାଟେ ପଚାରିଲେ।
ଭୁବନେଶ୍ୱର ଗ୍ରୀନ୍ ଷ୍ଟାର ୱାର୍ଲଡ ନର୍ସରୀର ଓନର ହେଉଛନ୍ତି ବସନ୍ତ ମହାପାତ୍ର ସାର୍। ମୁଁ ତାଙ୍କ ନମ୍ବର ପାଇଲି ଆମ ଗାଁ ପିଲା ଜୟନ୍ତ ଦାସ ବୋଲି, ତାଠୁ ନମ୍ବର ପାଇଲି ଏବଂ ସାର୍ଙ୍କୁ କଣ୍ଟାକ୍ଟ କଲି। ସାର୍, ମୁଁ ଗ୍ରାଫ୍ଟେଡ଼ ଚାରା, ବାଇଗଣ ଚାରା ଲଗେଇବି, କ'ଣ କେମିତି ଲଗାଯିବ, ପ୍ରୋସେସ୍ କେମିତି ମୋତେ କହିବେ, ଆଉ ମୁଁ ଟିକେ ଇଣ୍ଟରେଷ୍ଟେଡ଼ ଅଛି। ସେଇଠୁ ସାର୍ ମୋତେ ବହୁତ ଭଲ ଭଲ ଆଡ଼ଭାଇସ୍ ଦେଲେ। ମୁଁ ଚାରା ଆଣିଲି, ଲଗେଇଲି। ସେ ମୋତେ ପ୍ରପରଲି ଗାଇଡ଼ କଲେ। ଆଉ ମୋର ଯିଏ ଫାର୍ମରେ ଯିଏ ବୁଝାବୁଝି କରୁଛନ୍ତି, ମୋ କେୟାର ଟେକର ଯିଏ ଫାର୍ମର, ସେ ତାଙ୍କୁ ସପ୍ତାହକ ସପ୍ତାହକ ଯାକ ସେ ସଦାବେଳେ ଫୋନ୍ କଲେ, ସକାଳ ସନ୍ଧ୍ୟା ଫୋନ୍ କଲେ, ଅଜିତ ବାବୁ, କ'ଣ କେମିତି ଅଛି ଚାରା, ଭଲ ଅଛି ନା ଖରାପ ଅଛି, ଗଛ ପାଣି ଦେଲେ କି ନାହିଁ, A to Z ସେ ତାଙ୍କୁ ପଚାରି ବୁଝନ୍ତି। ମୁଁ ଯେବେ ଆସେ, ମୁଁ କଲ୍ କରେ, ସାର୍ ମୋ ସାଙ୍ଗରେ କଥା ହୁଅନ୍ତି, ଏମିତି ମୋ ସାଙ୍ଗରେ କଥା ହୁଅନ୍ତି ସାର୍। ଆଉ ସିଏ କେତେବେଳେ କ'ଣ ଔଷଧ ପଡ଼ିବ, କେତେବେଳେ କେଉଁ ସାର ପଡ଼ିବ, କେତେବେଳେ ପାଣି ଦିଆଯିବ, କ'ଣ କରିବ, ସେ ସବୁ କିଛି ଆଜି ପର୍ଯ୍ୟନ୍ତ ସିଏ ତାଙ୍କ ତରଫରୁ ହିଁ ଫୋନ୍ କରି ପଚାରନ୍ତି ଯେ ଏଇଟା ସ୍ପ୍ରେ କରିଥିଲେ, ରୋଗ ଜୀବାଣୁନାଶକ ସ୍ପ୍ରେ କରିଥିଲେ ନା ମାଟି ଉର୍ବରକ ଦେଇଥିଲେ ମୂଳରେ, ଏ ସବୁ କିଛି ସିଏ ଡିଟେଲ୍ସ ପଚାରି ବୁଝନ୍ତି। ସାର୍ ବହୁତ ଭଲ ସାର୍, ଆଉ ସିଏ ଏତେ ମୋତେ ଗାଇଡ଼ କରିବେ ମୁଁ ଜାଣିନଥିଲି।
ଯଦି ଜଣେ ନୂଆ ଚାଷୀ, ଆପଣ ରିସ୍କ ନେଲେ, ଆପଣ ପାଖରେ ଟଙ୍କା ଅଛି, ଆପଣ ପାଖରେ ଲୋକ ଅଛନ୍ତି, ଆପଣ କରିନେଲେ, ଆପଣ ଜାଣିଛନ୍ତି ତା ବିଷୟରେ କହିକିରି ରିସ୍କ ନେଇଗଲେ। କିନ୍ତୁ ଯେହେତୁ ନୂଆ ଚାଷୀ, ଆପଣଙ୍କର ଏଇ ବେଡ଼୍ରେ ବହୁତ ଗୁଡ଼ିଏ ଚାଷୀ ଥିବେ ଯେଉଁଟାକି କହୁଥିବେ କି ଏଇଟା ହେବ ନ ହେବ, କ୍ଷତି ହେଇଯିବ, ଆମେ ତ 200 ଟଙ୍କାର ମଞ୍ଜି ପକେଇକିରି କରୁଥିଲୁ, କାହିଁ ଚାରାକୁ ଆମେ 15 ଟଙ୍କା 16 ଟଙ୍କା ଦେଇକିରି ଚାରା କାହିଁ କିଣିବୁ, କାହିଁ ଚାରା ବାବଦରେ ଏତେ ଟଙ୍କା ଖର୍ଚ୍ଚ କରିବୁ, ନଷ୍ଟ ହେଇଯିବ, ବହୁତ ଗୁଡ଼ିଏ ତାଙ୍କ ପାଖରେ ଡାଉଟ୍ ଥିବ। ତ ସେ ଚାଷୀ କମ୍ ଆକାରରେ କଲେ କେତିକି ପ୍ଲାଣ୍ଟ ଆଣିକିରି କରିବା କଥା, ଆଉ ସେ ନିଜେ ଯଦି ପରିଶ୍ରମ କରୁଛି ତ ତାକୁ କେତିକି ଚାରାରେ କେତିକି ଟଙ୍କା ଖର୍ଚ୍ଚ କରିକିରି ସେ ଆରମ୍ଭ କଲେ ସେ ପ୍ରାକ୍ଟିକାଲ ଜାଣିପାରିବ କି ଏଥିରେ ଲାଭ ଅଛି ନା ନାହିଁ?
ନିଶ୍ଚିତ ଭାବେ ଆପଣ ଯେଉଁ କହିଲେ, ଚାଷୀମାନଙ୍କ ମନରେ ସବୁବେଳେ ସନ୍ଦେହ।
ସଦାବେଳେ ଏକା।
ସେ ମୁଁ ଯେତେବେଳେ ଲଗେଇଲି ମୋର ଟିକେ ଡାଉଟ୍ ନଥିଲା, କିନ୍ତୁ ଚାଷୀମାନଙ୍କର ଥିଲା ହେବ କି ନାହିଁ।
ଆଜ୍ଞା ଆଜ୍ଞା
କାହିଁକିନା ସେମାନେ କରିନାହାନ୍ତି। ଆଉ ଯେହେତୁ ଗ୍ରାଫ୍ଟେଡ଼ ଚାରା, ଏ ବିଷୟରେ ସମସ୍ତଙ୍କର ନଲେଜ ନଥାଏ।
ନଥାଏ।
ମୁଁ ବିଭିନ୍ନ ୟୁଟ୍ୟୁବ୍ ଦେଖିକିରି ମୁଁ ଯେତେବେଳେ ଇଣ୍ଟରେଷ୍ଟେଡ଼ ହେଲି, କଲି। ତ ବହୁତ ଚାଷୀ ଏଠିକି ବି ଆସିଛନ୍ତି ଯେଉଁମାନେ ଯେଉଁମାନେ ବି ମୋତେ ନର୍ଭସ୍ କରେଇଛନ୍ତି ଯେ କାହିଁକି କଲୁ, ଏତେ ଖର୍ଚ୍ଚ କରୁଛୁ, ହେବ କି ନାହିଁ।
ନୂଆ ଚାଷୀ, ଆଚ୍ଛା ଆଚ୍ଛା ଆଜ୍ଞା ଆଜ୍ଞା
ହେଲା କି, କିନ୍ତୁ ମୋ ମନରେ ଆଜି ବି ଗୋଟେ ମାନେ ଇଏ ଅଛି, ବିଶ୍ୱାସ ଅଛି ଯେ ମୁଁ ହଁ, ଏଟା ନିଶ୍ଚିତ ହେବ।
ବିଶ୍ୱାସ ଅଛି। କି ହେବ ଏଇଟା।
ତ ଚାଷୀମାନଙ୍କ ମନରେ ସନ୍ଦେହ ଆସେ, ଏତେ ଗୁଡ଼ାଏ ଖର୍ଚ୍ଚ ଯିଏ ନ କରି ପାରୁଛନ୍ତି ବି କିଛି ଖର୍ଚ୍ଚ କରିବା ଦରକାର ନାହିଁ।
ଆଜ୍ଞା ଆଜ୍ଞା
ଯଦି ଆପଣ ଖର୍ଚ୍ଚ ନ କରିପାରୁଛନ୍ତି, ଅଳ୍ପ ଲଗାନ୍ତୁ। ଅଳ୍ପ ଲଗେଇଲେ, ଲଗେଇକିରି ଆପଣ ଟ୍ରାଏ କରନ୍ତୁ। କିଛି ନ ହଉ 100 200 ଚାରା ଲଗାନ୍ତୁ। 100 200 ଚାରାରେ ଆପଣଙ୍କର କେତେ ଚାରା ବାବଦରେ 20 ଟଙ୍କା 18 ଟଙ୍କା ଲେଖାଏଁ ଚାରା, ଆଉ ମେଡ଼ିସିନ ଖର୍ଚ୍ଚ ଏମିତି ନେଇକିରି 20-25 ହଜାର ଟଙ୍କା ଖର୍ଚ୍ଚ ହେବ।
ଆଜ୍ଞା ଆଜ୍ଞା
ତ ଆପଣ ସେତିକିରେ କରନ୍ତୁ, କିନ୍ତୁ କରିବେ ନାହିଁ। କାହିଁକି ଗଲେ କୋଶ୍ଚିନ୍ଟା ଖାଲି କରିବେ।
କୋଶ୍ଚିନ୍ଟା ଖାଲି କରିବେ।
ଆଉ ଏଟା ହେଇସାରିଲା ପରେ ନିଶ୍ଚିତ କରିବେ।
ଆଚ୍ଛା, ଦେଖିଲା ପରେ।
ଦେଖିଲା ପରେ କରିବେ, ଏବେ କରିବେନି। ଆଉ ସେମାନେ ଯେଉଁ ହିସାବରେ ପରିଶ୍ରମ କରୁଛନ୍ତି ଚାଷୀମାନେ, ସେଇ ହିସାବରେ ଫଳ ଆକ୍ଚୁଆଲି ପାଉନାହାନ୍ତି। କାହିଁକି ପାଉନାହାନ୍ତି ନା, ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କର ମଞ୍ଜି କି ଚାରା। ଯଦି ଆମେ ଦେଖିବା, ଗୋଟେ ସୁସ୍ଥ ବାପା ମା ସିଏ ଯେଉଁ ପିଲାକୁ ଜନ୍ମ ଦେବେ, ସେ ପିଲାଟା ନିଶ୍ଚିତ ସୁସ୍ଥ ହେବ।
ନିଶ୍ଚୟ ନିଶ୍ଚୟ।
ଏବଂ ସେ ପିଲାକୁ ଯଦି ଆପଣ ଫାଷ୍ଟରୁ ତା ଜନ୍ମ ବେଳୁ ତାକୁ ଯଦି ଠିକ୍ ଭାବରେ ତାକୁ ଠିକ୍ ଟାଇମ୍ରେ ଖାଦ୍ୟ, ପାଣି, ଔଷଧ ଯାହା ବି କିଛି ଦେବେ, ଠିକ୍ ଟାଇମ୍ରେ ଦେବେ, ସେ ନିଶ୍ଚିତ ଭାବେ ମାନେ ଆପଣଙ୍କର ହେଲ୍ଦି ରହିବ ଆଉ ରୋଗ ତାକୁ ରୋଗମୁକ୍ତ ରହିବ।
ହେଲ୍ଦି ରହିବ। ରୋଗରୁ ମୁକ୍ତି ରହିବ।
ସବୁଠୁ ବଡ଼ ଜିନିଷ ମଞ୍ଜି ନହେଲେ ଚାରା, ଯେଉଁଟାକି ଆମେ ଯାହାକୁ ନେଇକିରି ଆମେ ପ୍ରଫିଟ୍ କରିବା, ଯାହାକୁ ନେଇକି ଆମ ପରିବାର ପ୍ରତିପୋଷଣ କରିବା, ସେଇ ଜିନିଷଟାକୁ ଆମେ ଭଲ କ୍ୱାଲିଟି ହେବା ଦରକାର।
ସେଇଟା ଭଲ କ୍ୱାଲିଟି ହେବା ଦରକାର।
ସେଇ କ୍ୱାଲିଟି କେବେ ପାଇବେ ସେମାନେ ନା ଯେତେବେଳେ ସେମାନେ ରିସର୍ଚ୍ଚ କରିବେ ଯେ ୟାର ଭଲ ହେଲା, ମୋର କାହିଁ ଖରାପ ହେଲା।
ଚାଷୀ ଭାଇ, ଆପଣ ବହୁତ ଗୁଡ଼ିଏ କଥା ଗୁଡ଼ାକ ଯେଉଁ ଚାଷୀ ଭାଇମାନଙ୍କୁ କହିଲେ, ନିଶ୍ଚିତ ଭାବରେ ସେମାନେ ଯଦି ଆପଣଙ୍କର କଥା ଶୁଣୁଥିବେ, ତାଙ୍କର ଆପଣଙ୍କ କଥାକୁ ତାଙ୍କର ଜମିରେ ଇମ୍ପ୍ଲିମେଣ୍ଟ କରିବେ ସେ କାମଟାକୁ, ତ ନିଶ୍ଚିତ ଭାବରେ ସେମାନେ ଲାଭବାନ ହେବେ। ଆଉ ଯଦି ଚାଷୀ ଭାଇମାନେ ଆପଣଙ୍କ ଯଦି କୌଣସି ଅର୍ଗାନିକ୍ ପ୍ରଡ଼କ୍ଟ ବାବଦରେ ଜାଣିବାର ଅଛି, ଯଦି ତାଙ୍କଠାରୁ ନେବାର ଅଛି, ବସନ୍ତ ସାର୍ ଯେଉଁ ଗ୍ରୀନ୍ ଷ୍ଟାର ୱାର୍ଲଡ ନର୍ସରୀର ନମ୍ବରଟା ମୁଁ ଭିଡ଼ିଓର ତଳେ ଦେଇଦେବି। ଆପଣ ତାଙ୍କ ସହିତ ଯୋଗାଯୋଗ କରି ଆପଣ ତାଙ୍କଠାରୁ ଚାରା ହେଲା, ଔଷଧ ହେଲା, ସବୁ କିଛି ନେଇପାରିବେ। ଚାଷୀ ଭାଇ, ଆପଣ ବହୁତ ମୂଲ୍ୟବାନ ସମୟ ଦେଲେ, ଆମେ ଆପଣଙ୍କର ଭିଡ଼ିଓ ବନେଇଲୁ ଆଉ ବହୁତ ଗୁଡ଼ିଏ କଥା ଚାଷୀ ଭାଇମାନଙ୍କୁ ସେୟାର କଲେ। କାହିଁକି ବହୁତ ଗୁଡ଼ିଏ ଯେଉଁ ଚାଷୀମାନେ ଥାଆନ୍ତି, ଚାଷୀର ଇମ୍ପୋର୍ଟାଣ୍ଟ କଥା ଚାଷୀକୁ ସେୟାର କରନ୍ତି ନାହିଁ, ବତାନ୍ତି ନାହିଁ। କାହିଁକି ବତାନ୍ତି ନାହିଁ? ବୋଧେ ସେ ଚାଷ କରି ନେବ, ଆମର ଚାଷ କମ ହେଇଯିବ, ପ୍ରଡକ୍ଟ ଇଗୋ ଥାଏ, ପ୍ରଡକ୍ଟ ସେଲ୍ ଆମର ହେବନି, ଆମର ରହିଯିବ।
ହଁ ହଁ ଇଗୋ ଥାଏ ନା। ଆଜ୍ଞା, ଆଜ୍ଞା।
ଏଇ ଜିନିଷକୁ ନେଇକିରି ବହୁତ ଗୁଡ଼ିଏ ଚାଷୀ ସେୟାର କରନ୍ତି ନାହିଁ। ଯେହେତୁ ଆପଣ ସେୟାର କଲେ, ବହୁତ ଗୁଡ଼ିଏ କଥା ଗୁଡ଼ାକ ଚାଷୀ ଭାଇମାନଙ୍କୁ ବତେଇଲେ, ତା ପାଇଁ ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଚାଷୀ ଭାଇମାନେ, ଆପଣମାନେ ଭିଡ଼ିଓ ଦେଖିଲେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଯାଇକରି କମେଣ୍ଟ କରିବେ। ଆଉ ଗୋଟିଏ କଥା, ଆପଣ କମେଣ୍ଟ ବକ୍ସରେ ଲେଖିବେ ଆପଣ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେଉଁ ଚାଷ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛନ୍ତି। ଆମକୁ ଭିଡ଼ିଓ ବନେଇବାରେ ବହୁତ ସାହାଯ୍ୟ ମିଳିବ। ସେଥିପାଇଁ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ନମସ୍କାର।